ସନ୍ଧ୍ୟା ହେଲେ ଭୟରେ ପର୍ଯ୍ୟଟକ, ଅନ୍ଧକାରରେ ଗୋପାଳପୁର ବେଳାଭୂମି। ଗଞ୍ଜାମ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୋପାଳପୁର ବେଳାଭୂମିରେ ବର୍ତ୍ତମାନ ଦେଖାଦେଇଛି ଅବ୍ୟବସ୍ଥାର ଚିତ୍ର। ଏକପଟେ ମାସ ମାସ ଧରି ଅଚଳ ଷ୍ଟ୍ରିଟ୍ ଲାଇଟ୍ ଯୋଗୁଁ ସନ୍ଧ୍ୟା ହେଲେ ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ଧକାରରେ ବୁଡ଼ି ଯାଉଥିବା ବେଳେ ଅନ୍ୟପଟେ ଲାଇଫଗାର୍ଡ ଅଭାବ, ଅପରିଷ୍କାର ଶୌଚାଳୟ ଓ ନଷ୍ଟ ହେଉଥିବା ସୌନ୍ଦର୍ଯ୍ୟକରଣ ପର୍ଯ୍ୟଟକଙ୍କ ଚିନ୍ତା ବଢ଼ାଇଛି। ଏନେଇ ସ୍ଥାନୀୟ ପ୍ରଶାସନ ନୀରବ ରହିଥିବା ବେଳେ ସମସ୍ୟାର ତୁରନ୍ତ ସମାଧାନ ଦାବି କରିଛନ୍ତି ସାଧାରଣ ଲୋକେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗୋପାଳପୁର ଜଙ୍କସନରୁ ବେଳାଭୂମି ପର୍ଯ୍ୟନ୍ତ ରାସ୍ତାକୁ ଆଲୋକୀକରଣ ସହ ବିଭିନ୍ନ ପ୍ରଜାତିର ଫୁଲ ଓ ଶୋଭାବର୍ଦ୍ଧକ ଗଛ ଲଗାଯାଇଥିଲା। ବେଳାଭୂମି ମହୋତ୍ସବ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଥିବା ଏହି ସୌନ୍ଦର୍ଯ୍ୟକରଣ ବର୍ତ୍ତମାନ ଅବହେଳାର ଶିକାର ହୋଇଛି। ସୁରକ୍ଷା ବ୍ୟବସ୍ଥା ନଥିବାରୁ ଗାଈ ଓ ଅନ୍ୟ ପଶୁ ଗଛଗୁଡ଼ିକୁ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ସେହିପରି ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିବା ଅନେକ ଷ୍ଟ୍ରିଟ୍ ଲାଇଟ୍ ଦୀର୍ଘଦିନ ଧରି ଅଚଳ ହୋଇପଡ଼ିଛି। ସନ୍ଧ୍ୟା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ଧକାରରେ ବୁଡ଼ିଯାଉଥିବାରୁ ପର୍ଯ୍ୟଟକମାନେ ଭୟଭୀତ ଅନୁଭବ କରୁଛନ୍ତି। ଅନ୍ଧକାରର ସୁଯୋଗ ନେଇ ଅସାମାଜିକ କାର୍ଯ୍ୟକଳାପ ବଢ଼ିବା ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। କେବଳ ସେତିକି ନୁହେଁ, ବେଳାଭୂମିରେ ପର୍ଯ୍ୟାପ୍ତ ଲାଇଫଗାର୍ଡ ନଥିବାରୁ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଆଧୁନିକ ହାଇଜେନିକ୍ ଶୌଚାଳୟରେ ପାଣିର ଅଭାବ ଓ ଅପରିଷ୍କାର ପରିବେଶ ପର୍ଯ୍ୟଟକଙ୍କୁ ଅସନ୍ତୁଷ୍ଟ କରୁଛି। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏଭଳି ଅବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏହି ସମସ୍ୟା ନେଇ ଗଣମାଧ୍ୟମ ଏନ୍ଏସି ଅଧିକାରୀଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ମନ୍ତବ୍ୟ ଦେବାକୁ ମନା କରି କାମରେ ଦେଖାଇବି ବୋଲି କହିଥିଲେ। ତେବେ ଗୋପାଳପୁର ପରି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ କେବେ ଏହି ସମସ୍ୟାର ସମାଧାନ ହେବ ଓ ପର୍ଯ୍ୟଟକମାନେ କେବେ ସୁରକ୍ଷିତ ଓ ଉନ୍ନତ ସୁବିଧା ପାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ଲାଇଟ୍ଟା ପିଲାଙ୍କର ବୟସ କେତେ ଦେଖୁଛି।
ହଁ, ଏବେ ଚାଲିଛି କି ନାଇଁ ଗଲାବେଳକୁ।
ସେଇଠି ଗୋଟେ ଖୋଲା ମେଲା।
ଲାଇଟ୍ ନେଇ ଆସୁଛି, ଲାଇଟ୍ ନେଇ ଆସୁଛି, ସର୍ଟ ନିଅ। ଲାଇଟ୍ ନେଇ ଆସୁଛି, ସର୍ଟ। ଅନ୍ଧାରରେ ଲାଇଟ୍ ନେଇ ଆସୁଛି, ସର୍ଟ।
ଉପରେ। ପୁରା ସର୍ଟ ଏଇଟା ନେଲେ।
ଯଦି ସାତ ଦେବା କଥା, ଯଦି ସାତ।
కావాలని.
ସୁଲ।
ମୋ ନାଁ ହେଲା ହିମାଂଶୁ ବେହେରା। ଆମେ ଝାଡ଼ଖଣ୍ଡରୁ ଆସିଛୁ ଗୋପାଳପୁରକୁ, ସି ବିଚ୍କୁ। ଆଉ ଏଠି ସବୁ ଠିକ୍ ଅଛି ବର୍ତ୍ତମାନ। ଏଇ ସଫାସୁତୁରା, ଲାଇଟ୍ ବଗେରା, ଆଉ ଏଇ ତୁମର ବଡ଼ ଫଳ ଗୁଡ଼ା ଏକା ଲାଗା ନାହିଁ କିଛି। ଆଉ ବସିବା ପାଇଁ ଚେୟାର ଫେୟାର ବି ସୁଟେବୁଲ୍ ନାହିଁ ନଦୀରେ, ସମୁଦ୍ରରେ। ଆଉ ଟିକେ ଲାଇଟ୍ ଫାଇଟ୍ ହେଇଥିଲେ ଆଉ ଟିକେ ଧୁରିଆ ସୁନ୍ଦର ଦିଶୁଥାନ୍ତା ଆଉ।
ସମୁଦ୍ର ବେଳାଭୂମିରେ ତ ଆପଣ ଦେଖୁଥିବେ ଚେୟାର ଗୁଡ଼ିକ ପଡ଼ିଛି ସବୁ।
ସେଗା ସବୁ ପଇସା ଦେଇ ଖାଇଲେ ଚେୟାର ଗୁଡ଼ାରେ ବସିତେ ଦେବେ 2 ମିନିଟ୍, ତାପରେ ଆଉ ନାହିଁ।
ଓ, 2 ମିନିଟ୍ ବସିବାକୁ କହୁଛନ୍ତି, ଉଠେଇ ଦେଉଛନ୍ତି।
ହଁ, 2 ମିନିଟ୍ ଖାଇଲା ପରେ ଉଠି ଯେତେ ହେବ ତୁମକୁ। ହଁ, ଆଉ ବେକାର ତୁମେ ବସି ପାରିବନି ସେଠି।
ଆଚ୍ଛା,
ଆଉ ଏଇ ଛେପ ମେପ ସଫଲ ଟଫଲ ଖାଇକି ଗୁଟକା ଫୁଟକା ପକାଉଛନ୍, ଏହା ଗୋଟେ ସରକାର ଗୋଟେ ଧ୍ୟାନ ଦେବା ଦରକାର।
ଟିକେ ଷ୍ଟେ ବାଇ। ଆଚ୍ଛା, ଏଇଠି ସବୁ ଆପଣ ଯାହା ଚାହୁଁଛନ୍ତି ତାହା ମିଳୁଛି?
ଏଠି ଆସନ୍। ହଁ, ମିଳୁଛି, ସବୁ ମିଳୁଛି। ହଁ, ସବୁ ଆଭେଲେବୁଲ୍ ଅଛି ଯେ ପଇସା ଲାଗିବ ଆଉ।
ପାଣି ଫାଣି ଏବେ ଯେଉଁ ଖାଉଛନ୍ତି, କ'ଣ ପାଣି ବୋତଲ କେତେ ନିଅନ୍ତି?
15 ଟଙ୍କା, 15 ଟଙ୍କା, 20 ଟଙ୍କା ଏଇ ଭିତରେ, ଯାହାଟି ଯେରକମ ବଡ଼ ଛୋଟ ଆଉ।
ଆଉ ଯେଉଁ ଖାଦ୍ୟ ସବୁ ଦେଉଛନ୍ତି କେମିତି?
ଖାଦ୍ୟ ସବୁ ଠିକ୍ ଅଛି।
ଠିକ୍ ଅଛି।
ହଁ,
କ'ଣ
ଆଲୋ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଯାହା ହେଇଛି ଯେ ଆଉ ଟିକେ ହେଇଥିଲେ ଜିନିଷଟା ଭଲ ଦେଖେଇଥାନ୍ତା ଆଉ।
ସେଡ଼୍ର ଆବଶ୍ୟକ ରହିଛି କି?
ନା, ସେଟାର ଆବଶ୍ୟକତା ନାହିଁ ଯେ ଚେୟାର ଫେୟାର ଟିକେ ପକାଇବା ଦରକାର ଆଉ।
ବିଶ୍ୱର ଏକ ପର୍ଯ୍ୟଟନ, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, କେମିତି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା। ନାଇଁ, ଭଲ ଜାଗା, ସନ୍ଧ୍ୟାବେଳେ ଟିକେ ସମୟ ବିତେଇବା ପାଇଁ ଭଲ ଜାଗା। ବଟ୍ ଆଉ ଟିକେ ଫ୍ୟାସିଲିଟି ଭଲ ହେଲେ ଲୋକ ବେଶୀ ଆସିବେ। ଆମର ଗୋଟେ ଭଲ ମାନେ ନାମୀ ଜାଗା, କିନ୍ତୁ ଏତେ ଲୋକ ସେଠିକି ଆସିପାରୁନି ଯେତିକି ଆସିବା ଉଚିତ। ବାକି ୟାଠୁ ଛୋଟ ଛୋଟ ବେଳାଭୂମି ଅଛି ଆପଣଙ୍କର ଓଡ଼ିଶା ବେଙ୍ଗଲ ବର୍ଡ଼ରରେ, ସେଠି ବହୁତ ମାନେ ତା'ର ପବ୍ଲିସିଟି ବହୁତ ହେଉଛି, ଲୋକ ବେଶୀ ଯାଉଛନ୍ତି। ତ ଆମେ ରେଭିନ୍ୟୁ ହରଉଛେ କି ଆମର ଯେଉଁ ପର୍ଯ୍ୟଟକ ସ୍ଥଳ ଗୁଡ଼ା ସେଗୁଡ଼ା ବେଶୀ ପପୁଲାରାଇଜ୍ ହେଇପାରୁନି।
ସାର୍, କ'ଣ କାରଣ ହେଇପାରେ, କାହିଁକି ପର୍ଯ୍ୟଟକ ଆସୁନାହାନ୍ତି?
ଆମେ ଏତେ ଭଲ ଫ୍ୟାସିଲିଟି ରଖିକି ଟିକେ ଫ୍ୟାସିଲିଟି ବଢ଼େଇବା କଥା ଆଣ୍ଡ ତାକୁ ଟିକେ ପପୁଲାରାଇଜ୍ କରିବା କଥା। ଆମ ଯେଉଁମାନେ ଅଛନ୍ତି ଅଥରିଟି, ସେମାନେ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଫୋରମ୍ରେ ତାକୁ ଆଇଦର କୌଣସି ଟାଇପ୍ର ମେଳା ମାଧ୍ୟମରେ ହେଉ, କୌଣସି ଅନ୍ୟ ମାଧ୍ୟମରେ ହେଉ, ଆପଣ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବାର ଅଛି କି ଏଠି ଗୋଟେ ଭଲ ଜାଗା ଅଛି, ଆପଣମାନେ ଆସନ୍ତୁ। କିନ୍ତୁ ସେଇଟା ନ କଲା ପର୍ଯ୍ୟନ୍ତ ଲୋକ ଜାଣିପାରୁନାହାନ୍ତି।
ସାର୍, ଆଲୋକୀକରଣ ବ୍ୟବସ୍ଥା ଯେତିକି ଅଛି ଆପଣ ତାକୁ ନେଇ କ'ଣ କହିବେ, କେତେ ସନ୍ତୁଷ୍ଟ ଅଛନ୍ତି?
କିଛି ଆଗ ଅପେକ୍ଷା ବହୁତ ବଢ଼ିଛି, କିନ୍ତୁ କିଛି କିଛି ଏରିଆ ଅଛି ଯେଉଁଟାକି ରାତି ହେଲେ ଟିକେ ଅନ୍ଧାର ହେଇଯାଏ, ଆଉ ତା ଯୋଗୁଁ ଲୋକ ଟିକେ ଡରନ୍ତି, ଟିକେ ଅନସେଫ୍ ଫିଲ୍ କରୁଥିବେ। ସେଇଥିପାଇଁ ମେ ବି ସନ୍ଧ୍ୟାବେଳକୁ ଟିକେ ପର୍ଯ୍ୟଟକ କମିଯାଆନ୍ତି। ତ ସେଇଗୁଡ଼ାକୁ ଯଦି କରିଦେବେ, ସେଥିରେ ଆଉ କିଛି ଭଲ ସିଟିଂ ଆରେଞ୍ଜମେଣ୍ଟ ହେଲା କି ଟିକେ ଲୋକଙ୍କୁ ଯେମିତି ଡର ଲାଗିବନି ସମୁଦ୍ର ପାଖକୁ ବସିବା ପାଇଁ, ତାହେଲେ ଲୋକ ଆହୁରି ବେଶୀ ଆସିବେ।
ଶୌଚାଳୟ ବ୍ୟବସ୍ଥା ନେଇକି ସାର୍ କ'ଣ କହିବେ?
ହଁ, ଏଇଟା ତ ଦେଖାଯାଉନି ପାଖରେ, ଯଦି କେଉଁଠି ଥିବ ମୁଁ କହିପାରିବିନି। ବଟ୍ ମଝିରେ ମଝିରେ ଇକୋ ଟଏଲେଟ୍ସ ଆଜିକାଲି ଆସିଲାଣି, ସେଗୁଡ଼ାକୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ପ୍ଲେସ୍ କରିବା କଥା। ତା ଦ୍ୱାରା ଲୋକଙ୍କୁ ଯଦି ସେଇ ଫ୍ୟାସିଲିଟିଟା ମିଳିବ, ଲୋକ ସଡ଼ନଲି ଥରେ ଯଦି କହିବେ ନା ଦରକାର ପଡ଼ିଲା, ଲୋକ ହୋଟେଲ ପଳେଇବେ, ହୋଟେଲ ପଳେଇଲେ ପୁଣି ଆସିବେନି ଆଉ।
ସାର୍, ସୁରକ୍ଷା ବ୍ୟବସ୍ଥା ନେଇକି କ'ଣ କହିବେ?
ସୁରକ୍ଷାରେ ଟିକେ ଆପଣଙ୍କର ଏଠି ଦେଖୁଛି ବର୍ତ୍ତମାନ, ମୁଁ ଦେଖୁଥିଲି ହାଇ ଟାଇଡ଼୍ ଟାଇମ୍ ଅଛି, ଲୋକ ଟିକେ ଅଜାଣତରେ ପଳାଉଛନ୍ତି ଭିତରକୁ, ତ ଲାଇଫ୍ ଗାର୍ଡ଼ କେହି ଦେଖାଯାଉନାହାନ୍ତି। ଏଇ ଟାଇମ୍ରେ ଲାଇଫ୍ ଗାର୍ଡ଼ ଆଟଲିଷ୍ଟ ସନ୍ଧ୍ୟାବେଳେ ରହିବା କଥା ଟିକେ ଟିକେ ଡିଷ୍ଟାନ୍ସରେ, ପାଖାପାଖି ଏଇ ଭିତରେ କେହି ନାହାନ୍ତି, ସେଇଟା ଗୋଟେ ମେଜର।
ଜଣେ ପର୍ଯ୍ୟଟକ ଆସିବ ସାର୍, ବେଳାଭୂମିରେ ସେ ବୁଲିବା ସହିତ ବୁଲିବା ପାଇଁ ଯେତିକି ଆପଣ ଜାଗା ଦେଖୁଛନ୍ତି ସଫିସିଏଣ୍ଟ ଅଛି ନା ବେପାରୀମାନେ ମାଡ଼ି ବସିଛନ୍ତି?
ହଁ, ଟିକେ ବେପାରୀମାନେ ଅଧିକାଂଶ ବିଚ୍ ଏରିଆରେ ବହୁତ କ୍ରାଉଡ଼େଡ଼ ଅଛନ୍ତି। ଯଦି ସେପଟ ଭଳିଆ ଯଦି ଆଉ ଥରେ ଟିକେ ଡେଭଲପ୍ ହେବ ନା, ଯେମିତି କହିଲି ଅନ୍ଧାର ଅଛି, ତ ମେ ବି ଏମାନେ ସେପଟକୁ ଯଦି ସ୍ପ୍ରେଡ଼ ଆଉଟ୍ ହେବେ, ଆପଣଙ୍କ ଟିକେ ବେଶୀ ମିଳିବ ଜାଗା ପର୍ଯ୍ୟଟକଙ୍କୁ। ନହେଲେ ଗୋଟେ ଜାଗାରେ ବହୁତ ଲୋକ ଆସିଯାଉଛନ୍ତି।
ସାର୍, ଶୁଣାଯାଉଛି ଯେ ଯାହା ଏଇଠି ବେଳାଭୂମିରେ ବୁଲୁଛନ୍ତି, ପାଣି ଟିକେ ଆବଶ୍ୟକ ହେଲା, ବୋତଲ ପିଛା ଡବଲ ଦୁଇ ଗୁଣରେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ସତ?
ହଁ, ସେଇଟା ମୁଁ ଟ୍ରାଏ କରିନି, ବଟ୍ ହେଇଥିବ। ମୁଁ ସେଇଟା ଟ୍ରାଏ କରିନି, ମୁଁ ନର୍ମାଲି ଏଠୁ ନେଇନି କିଛି। ବଟ୍
ଆଉ କିଛି ସାର୍ ଚେୟାରର ଆବଶ୍ୟକ ରହିଛି କି ବେଳାଭୂମିରେ?
ଚେୟାର ତ ଏମାନେ ଦେଇଛନ୍ତି, ବଟ୍ ସମସ୍ତେ ଯଦି ନେଇପାରିବେନି ନା, ତ ତଳେ ସେ ଚେୟାର ଅଛି।
ଉପରେ ଅଛି
ବର୍ତ୍ତମାନ ଏଇ 8ଟା ପରେ କେହି ନାହିଁ, ସେମାନେ ସବୁ ଦୋକାନ ବନ୍ଦ କରିବେ, ନେଇକି ପଳେଇବେ। ତ ଆପଣ ଉପରେ ବସିବେ।
ଚେୟାର, ସେଇଟା ସାର୍ ପ୍ରାଇଭେଟ୍।
ହଁ, ସେଇଟା ପ୍ରାଇଭେଟ୍ ଚେୟାର। ଏଠି ଆମ ସରକାର ତରଫରୁ କୌଣସି ସେମିତି ଚେୟାର ବ୍ୟବସ୍ଥା ନାହିଁ। ଚେୟାର ଅବସ୍ଥା ଉପରେ ଅଛି, ବଟ୍ ଏତେ ଦରକାର ବି ନାହିଁ। ଆପଣ ବହୁତ ଗୁଡ଼ାଏ ଚେୟାର ଦେଲେ ଲୋକ ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରିପାରିବେନି। କିଛି ଜିନିଷ ନ୍ୟାଚୁରାଲ୍ ରହିବା ଉଚିତ।